Hello friends, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସେଦିନ ଥିଲା ଗଣେଶ ଚତୁର୍ଥୀ ଆଉ ଆମ ଘରେ ଗଣେଶ ଠାକୁରଙ୍କର ପୂଜା କେମିତି ସେଲିବ୍ରେସନ୍ କଲୁ, ଆସନ୍ତୁ ଦେଖିବା। ଦେଖନ୍ତୁ, ଆମେ ପ୍ରଭୁ ଗଣେଶ ଠାକୁରଙ୍କୁ ଲେମ୍ବୁ, ଘିଅ, ହଳଦୀ, କ୍ଷୀର ସବୁରେ ସ୍ନାନ କରିନେଲୁ। ଆଉ ଏସବୁ ଭିତରେ ମୋର ମନେ ପଡ଼ିଯାଉଥିଲା ମୋ ପିଲାଦିନର କଥା। ମୁଁ ଛୋଟ ଥିଲାବେଳେ ସାଙ୍ଗ ସାଙ୍ଗମାନଙ୍କ ଭିତରେ ଲାଗିଯାଏ କମ୍ପିଟିସନ୍ ଫୁଲମାଳର, କିଏ ଭଲ ଫୁଲମାଳ କରି ପ୍ରଭୁଙ୍କ ପାଖକୁ ନେଇକି ଯିବ। ସୋ ତାର ପୂର୍ବଦିନ ଆମେ ସମସ୍ତେ ଫୁଲ ସଂଗ୍ରହ କରିବାରେ ଲାଗିପଡ଼ୁ। କିଏ ଫୁଲ ଚୋରେଇକି ଆଣୁ, କିଏ ନିଜ ବାରିରୁ ତୋଳି, ଏମିତି କରି ଫୁଲ ସଂଗ୍ରହ କରି ଫୁଲମାଳ କରିବା ପାଇଁ ଲାଗିପଡ଼ୁ। ତାପରେ ଫୁଲମାଳ ନେଇ ପ୍ରଭୁଙ୍କ ପୂଜା ନିକଟରେ ପହଞ୍ଚି ଯାଉ। ତାପରେ ପୁଣି ଦେଖୁ କିଏ କ'ଣ ଆଣିଛି ପ୍ରଭୁଙ୍କ ନାଇଁ ପ୍ରସାଦ। କିଏ ନଡ଼ିଆ ଆଣିଛି, କିଏ ଲଡ଼ୁ ଆଣିଛି, ତୁ କ'ଣ ଆଣିଛୁ, ଇଏ କ'ଣ ଆଣିଛି, ସେମିତି ପୁଣି କଥାବାର୍ତ୍ତା ଚାଲିଥାଏ। ସହିତ ପୁଣି କଥାବାର୍ତ୍ତା ଥାଏ ଗଣେଶ ପୂଜାର ଡ୍ରେସ୍କୁ ନେଇକି, ତୋ ଡ୍ରେସ୍ ଭଲ ହେଇଛି, ମୋ ଡ୍ରେସ୍ ଭଲ ହେଇନି, ଏମିତି ଚାଲିଥାଏ। ଯେତେବେଳେ ଛୋଟ ଥିଲୁ ନା, ତ ଭୋଗ ହଜିଗଲେ କାନ୍ଦ ଲାଗେ। ସେଥିପାଇଁ ଆମ ସାର୍ କୁହନ୍ତି, କାହାର କା ଭୋଗ, ସେଥିରେ ନିଜ ନାଁ ଲେଖି ଷ୍ଟିକର ମାରିକି ପ୍ରସାଦ ଚଢ଼େଇବାକୁ ନେଇକି ଆସ। ତାପରେ ଆମେ ବି ସେଇଆ କରୁ ଏବଂ ପ୍ରସାଦ ଲଗେଇକି ସ୍କୁଲରେ ଆନାଉନ୍ସ ହୁଏ ତାର ନାମ। ତାପରେ ଆମେ ଯାଇ ପ୍ରସାଦ ନେଇ ଆସୁ। ସେଥିରେ ବି ଚାଲିଥାଏ, କେତେବେଳେ ମୋ ନାମ ଆସିବ, କେତେବେଳେ ତୋ ନାଁ ଆସିବ। ସେମିତି ଭିତରେ ଆମେ ପ୍ରସାଦ ଆଣି ପ୍ରଭୁଙ୍କୁ ପୁଷ୍ପାଞ୍ଜଳି ଦେଇ ଘରକୁ ଫେରୁ। ସତରେ ସେ ପିଲାଦିନର ସ୍ମୃତି ସବୁଠୁ ନିଆରା। ହଁ, ଆଉ ଗୋଟିଏ କଥା ମନେ ପଡ଼ିଯାଏ। ଛୋଟ ଥିଲାବେଳେ ପ୍ରଭୁ ଗଣେଶ ଠାକୁରଙ୍କ ପୂଜା ହେଉ କି ମା ସରସ୍ୱତୀ ମାଆଙ୍କ ପୂଜା ହେଉ, ଲାଗେ କି ପୂଜାରେ ପାଠ ପଢ଼ାଯାଏନି ବୋଲି। ତ ଛୋଟ ଥିଲାବେଳେ ମଜା ଲାଗେ ନା ପାଠ ନ ପଢ଼ିବା ପାଇଁ। ତ ସେଦିନ ଛୁଟି ଲାଗେ, ତ ସେଦିନ ଆମେ କି ପାଠ ପଢ଼ୁନା, କହୁ କି ପ୍ରଭୁଙ୍କ ବିସର୍ଜନ ହେଇସାରିଲେ ଯାଇକି ପାଠ ପଢ଼ିବୁ। ଆଉ ଆପଣମାନଙ୍କର ଏମିତି କିଛି ସ୍ମୃତି ଅଛି କି? ନିଶ୍ଚୟ ଜଣାଇବେ। ପ୍ରଭୁ ଶ୍ରୀ ଗଣେଶ ଠାକୁର ହେଉଛନ୍ତି ଅଗ୍ରପୂଜ୍ୟ। ପ୍ରତି ପୂଜାରେ ପ୍ରଭୁ ଶ୍ରୀ ଗଣେଶ ଠାକୁର ହିଁ ପ୍ରଥମେ ପୂଜା ପାଇଥାନ୍ତି, ତାପରେ ଅନ୍ୟ ଠାକୁରଙ୍କ ପୂଜା କରାଯାଇଥାଏ। ସେଥିପାଇଁ ତ କୁହାଯାଏ, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଉ ପ୍ରଭୁ ଶ୍ରୀ ଗଣେଶ ଠାକୁରଙ୍କର ଫେଭରାଇଟ୍ କଲର୍ ହେଉଛି ରେଡ଼୍ କଲର୍। ସେଥିପାଇଁ ପ୍ରଭୁକୁ ଆମେ ରେଡ଼୍ କଲର୍ ଡ୍ରେସ୍ ପିନ୍ଧେଇଛୁ। ଆଉ ପ୍ରଭୁଙ୍କର ଫେଭରାଇଟ୍ ଫ୍ଲାୱାର ହେଉଛି ମନ୍ଦାର ଫୁଲ। ଆଉ ଆମ ପ୍ରଭୁଙ୍କୁ ବି ମନ୍ଦାର ଫୁଲରେ ସଜେଇ ନେଲୁ। ପ୍ରଭୁଙ୍କର ଅତି ପ୍ରିୟ ଜିନିଷ ହେଉଛି ଦୁବ। ପ୍ରଭୁଙ୍କ ପାଖରେ ପ୍ରଭୁଙ୍କ ପ୍ରିୟ ଭୋଗ ଲାଗିଥାଏ, ଯେମିତିକି ମୋଦକ, ଲଡ଼ୁ, ଏମିତି ବହୁତ କିଛି। ଆଉ ପ୍ରଭୁଙ୍କ ପାଖରେ ତୁଳସୀ ମାର କିଛି ପତ୍ର କି ତୁଳସୀ ମାର କିଛି ଜଟା କିଛି ବି ଲାଗିନଥାଏ। ଆଉ ହଁ, ଗଣେଶ ଠାକୁର ଜୀବନର ସବୁ ବିଘ୍ନ ଦୂର କରିଥାନ୍ତି। ସେଥିପାଇଁ ତ ପ୍ରଭୁଙ୍କୁ ବିଘ୍ନହର୍ତ୍ତା ବି କୁହାଯାଏ। ଗଣେଶ ଠାକୁରଙ୍କର 108 ନାମ ବି ରହିଛି, ଯେମିତିକି ଗଣପତି, ମଙ୍ଗଳମୂର୍ତ୍ତି, ଏକଦନ୍ତ, ଲମ୍ବୋଦର, ଗଣେଶ, ବିଘ୍ନେଶ, ବକ୍ରତୁଣ୍ଡ, ଗଜାନନ, ବିନାୟକ, ସିଦ୍ଧିବିନାୟକ, ଏମିତି ବହୁତ ସାରା ନାଁ। ଆଉ ପ୍ରଭୁଙ୍କର ବାହନ ହେଉଛି ମୂଷା। ଦେଖନ୍ତୁ, ଆମ ପ୍ରଭୁ ଶ୍ରୀ ଗଣେଶ ଠାକୁରଙ୍କୁ କେତେ ସୁନ୍ଦର ସଜେଇ ଦେଲୁ, କେତେ ସୁନ୍ଦର ଲାଗୁଛନ୍ତି ଆମ ପ୍ରଭୁ। ତାପରେ ପ୍ରଭୁଙ୍କ ପାଇଁ ଧୂପ ଦୀପ ସବୁ ପ୍ରସ୍ତୁତ କରିନେଲୁ। ଭୋଗ ଥାଳି ମଧ୍ୟ ରେଡ଼ି ହେଇଗଲା। ତାପରେ ପ୍ରଭୁଙ୍କୁ ଧୂପ ଦୀପ ଦେଇ ଆଉ ପ୍ରଭୁଙ୍କୁ ଦୁବ ଅର୍ପଣ କରି ପୂଜା କରିନେଲୁ। ଆଉ ଘରର ପ୍ରତିଟି ସଦସ୍ୟ ପ୍ରଭୁଙ୍କ ପାଖରେ ଫୁଲ ପୁଷ୍ପାଞ୍ଜଳି ଦେଇ ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରି ଆଶୀର୍ବାଦ ଭିକ୍ଷା ନେଲୁ। ତାପରେ ଲାଷ୍ଟରେ ପ୍ରଭୁଙ୍କ ପାଖରେ ଆଳତି କରି ସମସ୍ତେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେଲୁ। ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, share and subscribe my channel. Thank you, bye.